ଏବେ ଆମେ ପ୍ରମାଣ କରିଦେଲେ ଯେ, କ'ଣ ପ୍ରମାଣ କଲେ? 2 to the power 0 is equal to 1 and also prove 5 to the power 0 is equal to 1. Dear students, ଆସନ୍ତୁ ଆମେ ଦେଖିବା ଆଜି 2 to the power 0 is equal to 1 ତାର ପ୍ରମାଣ ଆମେ ଜାଣିଛେ କି? ଆମେ ସବୁବେଳେ ଗଣିତ କଲାବେଳେ 2 to the power 0 is equal to 1 ଘୋଷୁଥାଉ, 5 to the power 0 is equal to 1 ଘୋଷୁଥାଉ। ତାର ପ୍ରମାଣ ଆମେ ଆଜି ଦେଖିବା। ଆସନ୍ତୁ ଦେଖିବା ଆଜି ପ୍ରମାଣ। 2 to the power 0 is equal to 1 ପ୍ରମାଣ କର। କିପରି ଆମେ ପ୍ରମାଣ କରିବା? ଆମେ ଜାଣିଛେ ପିଲେ, 2 to the power 5 is equal to 32। ହଉ ନା, ଦୁଇକୁ ପାଞ୍ଚ ଥର ଗୁଣିବା। କିପରି? 2 into 2 into 2 into 2 into 2 is equal to 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32। ସେହିପରି 2 to the power 4 is equal to କେତେ? 16। ଅର୍ଥାତ୍ 2 into 2 into 2 into 2 is equal to 16. 2 to the power 3 ବା 2 cube, 2 cube is equal to କେତେ? 8। 2 square is equal to କେତେ? 4। 2 to the power 1 is equal to କେତେ? 2। ତ ଏଠି ଆମେ କ'ଣ ଜାଣିଲେ? ଯେତେବେଳେ ଦୁଇର ଘାତ 5 ଅଛି, 2 to the power 5, ସେତେବେଳେ ତାର ମୂଲ୍ୟ ହେଉଛି କେତେ? 32। ଯେତେବେଳେ ଦୁଇର ଘାତ 4 ଅଛି, ସେତେବେଳେ ତାର ମୂଲ୍ୟ ହେଉଛି କେତେ? 16। ଅର୍ଥାତ୍ ଘାତ ଯେତେବେଳେ 5 ଥିଲା, ଦୁଇର ଘାତ 5 ଥିଲା, ସେତେବେଳେ 32 ହେଲା। ଦୁଇର ଘାତ ଯେତେବେଳେ 4 ଥିଲା, ସେତେବେଳେ ହେଲା 16। ଅର୍ଥାତ୍ ଦୁଇ ହରିଦେଲେ ପାଇଲେ କେତେ? 16। ସେହିପରି ଯେତେବେଳେ ଦୁଇର ଘାତ 3 ଥିବ, ଏଥିରେ ଦୁଇ ହରିଦେବା, ପାଇବା କେତେ? 8। ସେହିପରି ଦୁଇର ଘାତ 2 ହେଲେ ତାର ମୂଲ୍ୟ 4। ତେଣୁ ଆମେ ଯେତେବେଳେ ଘାତ ଦୁଇର ଘାତ ଯେତେବେଳେ ଗୋଟେ ଗୋଟେ ସଂଖ୍ୟା କମି କମି ଆସୁଛେ, ସେତେବେଳେ ତାର ମୂଲ୍ୟଟି ତାର ବିଭାଜ୍ୟ 2 ହେଇକିରି ମୂଲ୍ୟ ନିରୂପଣ କରାହଉଛି। ଅର୍ଥାତ୍ 32ର ଅଧା 16, 16ର ଅଧା 8 ଏବଂ 8ର ଅଧା 4 ଏବଂ 4ର ଅଧା 2। ଏବେ 2 to the power 0, ଏଠି ଆମେ ଘାତ ଦୁଇର ଘାତ 1 ଅଛି, ତାର ମୂଲ୍ୟ ପାଇଲେ କେତେ? 2। ଦୁଇର ଘାତ ଯେତେବେଳେ 0 ଅଛି, ତାର ମୂଲ୍ୟ କେତେ ପାଇବା ନା, ଦୁଇର ଘାତ 1 ଥିଲା 2, ସେଥିରେ ଆମେ 2 ହରିଦେବା, ତାହେଲେ ଇଜୁକାଲ କେତେ ପାଇବା? 1। ଏବେ ଆମେ ପ୍ରମାଣ କରିପାରିଲେ। ଆମ ମନରେ ବହୁତ ଥର ପ୍ରଶ୍ନ ଉପରେ ପ୍ରଶ୍ନ ଉଙ୍କି ମାରେ। କ'ଣ ନା, ଆମେ ସବୁବେଳେ ଘୋଷିବା ପାଇଁ ଚେଷ୍ଟା କରୁ, ଆମର ଘୋଷ ଅଭ୍ୟାସ ରହିଯାଇଛି। ତେଣୁ ସେ ଘୋଷା ଅଭ୍ୟାସକୁ ଭୁଲିଯିବା। ଏବେ ଆମେ ଦେଖିବା ଉମେଶ ଫର୍ମୁଲାରେ ଏ ପ୍ରକାରର ନୂଆ ନୂଆ ନିୟମ ଏବଂ ନୂଆ ନୂଆ ଷ୍ଟାଇଲର ଗଣିତର ଶୈଳୀ ଗୁଡ଼ିକ ଆମେ ଦେଖିବା। ଆଉ ଆସନ୍ତୁ, ସେୟାର ଆଉ ଲାଇକ୍ କରିବାକୁ ଭୁଲିବାନି। ପରବର୍ତ୍ତୀ ଯିବା ଆମେ 5 to the equal to 0 is equal to 1, 5 to the 0 is equal to 1। ଏବେ ଆମେ ଦେଖିବା 5 to the power 0 is equal to 1. So ଆମେ କିପରି ପ୍ରମାଣ କରିବା? How is proof that 5 to the 0 is equal to 1? 5 to the power 4 is equal to how much? What is value? 5 into 5 into 5 into 5. ପାଞ୍ଚ ପଞ୍ଚା 25 ପଞ୍ଚା 125 ପଞ୍ଚା 625। ତ ଆମେ 5 to the 4 is equal to ତାର ମୂଲ୍ୟ କେତେ ପାଇଲେ ନା 625। 5 to the power 3 ବା 5 cube is equal to କେତେ? 125। ପାଞ୍ଚକୁ ତିନି ଥର ଗୁଣିବା, ପାଞ୍ଚ ଗୁଣନ ପାଞ୍ଚ ଗୁଣନ ପାଞ୍ଚ, ପାଞ୍ଚ ପଞ୍ଚା 25, 25 ପଞ୍ଚା 125। 5 square is equal to କେତେ?
25 and 5 to the power 1 is equal to କେତେ? 5। 5 to the power 0 is equal to 1। ତ ଏଠି ଆମେ କ'ଣ ପାଇଲେ? ମୁଁ ପୂର୍ବରୁ କହିଥିଲି ନା 2 to the power 0 is equal to 1 ପ୍ରମାଣ ଦେଖେଇଥିଲି। ଏବେ ଆମେ ପ୍ରମାଣ ଦେଖେଇବା 5 to the power 0 is equal to 1। କ'ଣ ନା ଯେତେବେଳେ 5ର ଘାତ 4 ଅଛି, ତାର ମୂଲ୍ୟ ହେଉଛି 625। ଯେତେବେଳେ 5ର ଘାତ 3 ଅଛି, 5 କ୍ୟୁବ୍, ତାର ମୂଲ୍ୟ କେତେ ହେଉଛି? 125। କିପରି ନା ଆମେ 625ରେ 5 ହରିବା। 625ରେ 5 ହରିବା। ଯେତେବେଳେ ଆଧାର ଯାହା ଅଛି, ସେ ଆଧାର ସଂଖ୍ୟାକୁ ତାର ମୂଲ୍ୟରୁ ତାକୁ 5ରେ ହରିଦେବା। ତାହେଲେ କେତେ ପାଇଲେ? 125। ଏବେ ଆମେ 5 square, 5 to the power 3 ବା 5 କ୍ୟୁବ୍ କେତେ ପାଇଥିଲେ? 125 ପାଇଥିଲେ। ଏବେ ଆମେ 5 ସ୍କୋୟାର, ଯେତେବେଳେ ଘାତ ଗୋଟିଏ ଗୋଟେ ସଂଖ୍ୟା କମି ଯାଉଛି, 5ର ଘାତ ଗୋଟେ ସଂଖ୍ୟା କମିଗଲା, ସେତେବେଳେ କ'ଣ ପାଇଲେ ନା ସେଇ ସଂଖ୍ୟାରେ ଆମେ 5 ହରି ଦଉଛେ। 625ରେ 5 ହରିଲେ 125। ତେଣୁ 125ରେ 5 ହରିଲେ 25 ଏବଂ 25ରେ 5 ହରିଲେ ପାଇଲେ ମୂଲ୍ୟ 5। ଏବେ ଆମେ 5 to the power 1 ବା 5ର ଘାତ ଯେତେବେଳେ 1 ଅଛି, ତାର ମୂଲ୍ୟ କେତେ ପାଇଛେ? 5। ତେଣୁ 5 ଟୁ ପାୱାର 0 ଅର୍ଥାତ୍ ଘାତ ଏକ ଏକ କମି ଯାଇଛି। ଏଠି 5ର ଘାତ 4 ଅଛି, 5ର ଘାତ 3 ଅଛି, 5ର ଘାତ 2 ଅଛି, 5ର ଘାତ 1 ଅଛି, ଏଠି 5ର ଘାତ 0 ଅଛି। ତ ମୁଁ କ'ଣ ପାଇଲି? ଯେତେବେଳେ ଘାତ ଗୋଟେ ଗୋଟେ ଏକ ଏକ କମି ଯାଉଛି, ସେଇ ସମୟରେ ପ୍ରତ୍ୟେକ ସଂଖ୍ୟାରେ ଆମେ 5 ହରି ହରି ଆସୁଛେ। ତାହେଲେ ଯେତେବେଳେ 5 to the power 1 is equal to 5 ଅଛି, ସେଥିରେ 5 ହରିଲେ କେତେ ହବ ନା 1। ଏବେ ଆମେ ପ୍ରମାଣ କରିଦେଲେ ଯେ କ'ଣ ପ୍ରମାଣ କଲେ? 2 to the power 0 is equal to 1 and also prove 5 to the power 0 is equal to 1.